ମୁଁ Shishirkanta Singh, district fire officer, assistant fire officer, Chhatrapur.
Sir, କ'ଣ କହିବେ, ଯେଉଁ ଗ୍ୟାସ୍ ଟ୍ୟାଙ୍କର ଓଲଟିଛି, ବର୍ତ୍ତମାନ ଆପଣମାନେ ଆସି ପହଞ୍ଚିଲେଣି, କ'ଣ କ'ଣ ପଦକ୍ଷେପ ନିଆଯାଇଛି ଆଉ ସେ ଗ୍ୟାସ୍ ଟ୍ୟାଙ୍କକୁ କେମିତି ରିକଭରି କରାହେବ, କ'ଣ ପଦକ୍ଷେପ ଆଗକୁ ରହିଛି?
ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଆଉ ଅଲରେଡ଼ି ରିକଭରି ଭ୍ୟାନ୍ ପଳେଇ ଆସିଛି। ଆଉ କେବଳ ଆପଣଙ୍କର କ୍ରେନ୍ ଆସିଲେ ତାକୁ ରିକଭରି କରାହେବ।
ଆଉ ଗୋଟେ କଥା କହିବା, ସେ ପାଣି ସ୍ପ୍ରେ ମଧ୍ୟ କରାଯାଉଛି, ତ କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ଏରିଆ ଲୋକଙ୍କୁ ସୂଚନା ଦିଆଯାଇଛି?
ଏଇଥିପାଇଁ ଯେ ଡାଇଲ୍ୟୁଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଯେହେତୁ ଯେତିକି ପରିମାଣରେ ସେ ଲିକ୍ ହେଉଛି, ତା'ର ଘନତା ବହୁତ କମ୍ ଅଛି। ତେଣୁକରି ଯଦି ଆମେ ପାଣି ସ୍ପ୍ରେ କରି ତାକୁ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରୁଛୁ ପବନରେ ହିଁ, ଏୟାରରେ ହିଁ। ତେଣୁକରି ଏମିତି କିଛି ବିପଦର ଆଶଙ୍କା ବହୁତ କମ୍ ଅଛି। ଯଦି କୌଣସି ମାତ୍ରାରେ ଯଦି ତା'ର ହୋଲ୍ଟା ବଢ଼ିଯାଏ କିମ୍ବା ଅଧିକ ମାତ୍ରାରେ ଲିକ୍ ହେଇଯାଏ, ତାହେଲେ ସେଇଥିପାଇଁ ମଧ୍ୟ ଆମେ ତିନିଟି ଫାୟାର ଷ୍ଟେସନରୁ ତିନିଟା ୟୁନିଟ୍ ଆମେ ଏଠି କାମରେ ଅଛୁ ଅପରେସନରେ। ଆଉ ଆମେ ପାଖରେ ଗୋଟେ ପୋଖରୀ ଥିବାରୁ ଏହା ଗୋଟେ ଆମ ପାଇଁ ଆଡ଼ଭାନ୍ସ, ଗୋଟେ ଭଲ ପଜିଟିଭ୍ ଜିନିଷ, ଯେହେତୁ ଆମ ପାଇଁ ବୋଲେ ବହୁତ ସପୋର୍ଟ କରିବ। ତେଣୁକରି ପାଣି ସ୍ପ୍ରେ କରି ଆମେ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ କଥା କହିବା, ବର୍ତ୍ତମାନ ବହୁତ ଜୋରରେ ଗ୍ୟାସ୍ ଲିକ୍ ହେଉଛି, ଆକୁ ରିକଭରି କରିବା ପାଇଁ କିଛି ଟେକ୍ନିକାଲ ଟିମ୍ର?
ଟେକ୍ନିକାଲ ଟିମ୍, ତାଙ୍କର ସ୍ପେଶାଲ ଟିମ୍, ରିକଭରି ଟିମ୍ ଆସୁଛନ୍ତି ଜଟଣୀରୁ। ଆଉ ସେ ଅଲରେଡ଼ି ତାଙ୍କୁ ଆମର ଫାୟାର ଅଫିସର ଯୋଗାଯୋଗ କରି ସେମାନେ ଟିମ୍ ଅଲରେଡ଼ି ଆସୁଛନ୍ତି।
ଆଉ ଗୋଟେ କଥା କହିବା, ଆପଣମାନେ ଯେଉଁ ଆପଣଙ୍କ କର୍ମଚାରୀ ରହିଛନ୍ତି, ପାଣି ବାରମ୍ବାର ସ୍ପ୍ରେ ମଧ୍ୟ କରାଯାଉଛି, ତ ଏ ଯେଉଁ ପାଖାପାଖି ଅଞ୍ଚଳର ଲୋକ ରହିଛନ୍ତି, ଲୋକ ବର୍ତ୍ତମାନ ଭୟଭୀତ ହେଇକି ରହିଛନ୍ତି।
ଭୟଭୀତ ହେବା ଆବଶ୍ୟକ ନାହିଁ। ମୁଁ ଗୋଟେ କଥା କହିଲି ଯେ ଏତେ ଖୋଲା ଜାଗା ଅଛି, ଜଙ୍ଗଲ ଅଛି, ତ ତାର ଯେତିକି ପରିମାଣ ଅଛି ସେ ବିସରଣ ହେଇଯିବ, ସେ ଡାଇଲ୍ୟୁଟ୍ ହେଇଯିବ ପବନରେ। ତାର ସେ ଡେନ୍ସିଟି ସେ ପାଇବନି, ଯେଉଁ ଡେନ୍ସିଟିରେ କି ଇଗ୍ନିସନ୍ ପଏଣ୍ଟ ଆସିଲେ ଜଳିବ, ତ ସେଇ ଡେନ୍ସିଟି ସେ ପାଇବନି।
ପାଖାପାଖି ଘର ଅଛି, କିଛି ବିପଦର ଆଶଙ୍କା?
ନା, କୌଣସି ପ୍ରକାର ଏବେ ଆଶଙ୍କା, ଏବେ ବର୍ତ୍ତମାନ ପାଇଁ ଆଶଙ୍କା।
ଟ୍ୟାଙ୍କିଟା ଆମର ଆସୁଥିଲା, ବ୍ରହ୍ମପୁର ଆଡ଼େ ଆସୁଥିଲା, ଭୁବନେଶ୍ୱର ଯାଉଥିଲା। ଏଇଠି ଘାଟିରେ ଓହ୍ଲେଇଲା ବେଳେ ବୋଧେ ଗଡ଼ି ଯାଇଛି ସେଠି। ସେ ଡ୍ରାଇଭର କିଛି ଏକ୍ଜାକ୍ଟ ଜିନିଷ ବୁଝି ହେଲାନି, କାରଣ ଡ୍ରାଇଭର ଇଞ୍ଜୋର ହେଇଗଲା, ସେ ପଳେଇଗଲା। ହେବା ପରେ ତାକୁ କମ୍ପାନୀ ଖବର ଦିଆହେଲା, କମ୍ପାନୀରୁ ଲୋକ ପଳେଇ ଆସିଲେଣି, ପ୍ଲସ୍ ଆମ ଫାୟାର ଅଫିସର ଆସିଛନ୍ତି। ତାକୁ ଟ୍ରାଏ କରୁଛନ୍ତି, ଗୋଟେ ଲିକେଜ୍ ଅଛି, ଟ୍ରାଏ କରୁଛନ୍ତି ତା ଲିକେଜ୍ଟା ରିଷ୍ଟୋର କରିବା ପାଇଁ। ଯଦି ଲିକେଜ୍ ରିଷ୍ଟୋର ହେଇଗଲା, ଦେଢ଼ ଘଣ୍ଟା ଭିତରେ ହେଇଯିବ ବୋଲି କହୁଛନ୍ତି, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ। ତ କିଛି ସେଫ୍ଟି ପାଇଁ ଆମେ ଏପଟୁ କିଛି ରାସ୍ତା ପର୍ଯ୍ୟନ୍ତ ଆମେ ରାସ୍ତା ବନ୍ଦ କରିଦେଇଛୁ ଲୋକମାନେ ଯିବା ଆସିବା କରିବା ପାଇଁ, କାରଣ ଗ୍ୟାସ୍ଟା ଲିକେଜ୍ ହେଉଛି ସେଠି। ତ ଆମେ ଭାବୁଛୁ ସେ ଲିକେଜ୍ ଯଦି ତାଙ୍କର ହେଇଗଲା, ତ 2 ଘଣ୍ଟା ଭିତରେ ରାସ୍ତା କ୍ଲିୟର ହେଇଯିବ।
ଗୋଟେ କଥା, ଗ୍ୟାସ୍ ଟାଙ୍କି ଓଲଟିଲା ପରେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ପ୍ରଥମେ ଭୟଭୀତ ହେଇଯାଇଥିଲେ, ଯେହେତୁ ଗ୍ୟାସ୍ ବହୁତ ବହୁତ ମାତ୍ରାରେ ଲିକେଜ୍ ହେଉଥିଲା। ତ ନିହାତି ଭାବେ ଲୋକମାନଙ୍କୁ ସଚେତନ କରାଗଲାଣି କି ଲୋକମାନେ ବର୍ତ୍ତମାନ ଭୟଭୀତରୁ ଦୂରେଇ ଗଲେଣି କି?
ନାଇଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଲୋକମାନେ ସ୍ଥିର ଅଛନ୍ତି, କିଛି ଅସୁବିଧା ନାହିଁ। କାହିଁକି ନା କମ୍ପାନୀରୁ ଲୋକ ପଳେଇ ଆସିଛନ୍ତି, ଭାରତ କମ୍ପାନୀରୁ, ପ୍ଲସ୍ ଆମର ଫାୟାର ଅଫିସର ଆସିଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ଆମେ ବି ଅଛୁ। ସମସ୍ତେ ଲୋକଙ୍କୁ ବୁଝେଇଛୁ। ଲୋକ ବର୍ତ୍ତମାନ କେହି ଆଉ ଡରି ନାହାନ୍ତି କି ଏମିତି ସେମାନେ କହୁଛନ୍ତି ଯେଉଁ ଫାୟାର ଲୋକ ଆସିଛନ୍ତି କମ୍ପାନୀରୁ, ସେମିତି କିଛି ନିଆଁ ହେବାର ନାହିଁ କି ଗ୍ୟାସ୍ କୁଆଡ଼େ ଯିବାର ନାହିଁ। ଆମେ ତାକୁ ଲିକେଜ୍ କରିସାରିବୁ। ଯଦି ଲିକେଜ୍ କୌଣସି କାରଣରୁ ନ ହେଇପାରିଲା, ରିଷ୍ଟୋର ନ ହେଇପାରିଲା, ନୂଆ ଗାଡ଼ି ଆଣି ଆମେ ତାକୁ ଗ୍ୟାସ୍ ପୁଣି ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକି ନେଇକି ଆମେ ପଳେଇବୁ। ତେଣୁ କୌଣସି ପ୍ରକାର ଭୟ କରିବାର ନାହିଁ, କିଛି ନାହିଁ। ସେମାନେ ଆମେ ଲୋକମାନଙ୍କୁ ସେଇଭଳିଆ ସେଇଆ ବୁଝେଇଛୁ।
ସାର୍, ଆଉ ଗୋଟେ କଥା କହିବା, ଯେଉଁ ପାଖାପାଖି ଲୋକ ରହିଛନ୍ତି, ସେମାନେ ସକାଳ ପ୍ରହରୁ ଯେତେବେଳେ ଗାଡ଼ି ଉଠିଲା, ତା ପରଠୁ ସେମାନଙ୍କୁ ରୋଷେଇ କରିବା ପାଇଁ ମଧ୍ୟ ବନ୍ଦ କରିଦିଆଯାଇଛି, ଯେହେତୁ ପାଖରେ ଗ୍ୟାସ୍ ଲିକେଜ୍ ହେଉଛି। ତ ଯଦି ଗ୍ୟାସ୍ ଟ୍ୟାଙ୍କର ଉଠାଇବାରେ ବା କରିବାରେ ବିଳମ୍ବ ହୁଏ, ତ ସେମାନଙ୍କ ଖାଇବା ପିଇବା ବନ୍ଦୋବସ୍ତ ସାର୍ କେମିତି ହେବ?
ନାଇଁ, ସେମିତି କିଛି ହେବନି ବୋଲି କମ୍ପାନୀ ଲୋକ ଆସିଲା ପରେ କହିଛନ୍ତି ସେମିତି ଗ୍ୟାସ୍ଟା କୁଆଡ଼େ ଯିବ ନାହିଁ, କାରଣ LPG ଗ୍ୟାସ୍ଟା ପାଣି ପକାଇ ଦିଆଗଲା, ପାଣି ପକାଇ ଦେଲା ପରେ ସେ ଯାହା ରହିବ ତଳେ ତଳେ ରହିବ, ପବନ ହେଉଛି ପଳେଇବ। ଟୋଟାଲି ପାହାଡ଼ ସାଇଡ଼କି ସେ ଆସିବ ନାହିଁ।
ତ ବହୁତ ଶୀଘ୍ର
ଟୋଟାଲି ବନ୍ଦ କରିଛନ୍ତି, କାରଣ କମ୍ପାନୀରୁ ଡାଇରେକ୍ଟ ଲୋକ ଆସିଛନ୍ତି ଖୋର୍ଦ୍ଧାରୁ, ତେଣୁ ସେମାନେ ବନ୍ଦ କରିଛନ୍ତି। କହିଲେ କାହାର କିଛି କ୍ଷତି ହେବାର ନାହିଁ ଏଥିରେ। ଏମିତି ଯଦି ଗାଡ଼ିଟା କେହି ନ ଆସିକି ବି ପଡ଼ନ୍ତି, ତଥାପି କିଛି ହେବନି, ସେମାନେ ସେ ଆସୁରାନ୍ସ ଆମକୁ ଦେଇଛନ୍ତି, ତ ସେମିତି କିଛି ଅସୁବିଧା ହେବନି।